ନମସ୍କାର। ଆସନ୍ତୁ ବୁଝିବା କେଉଁ ଘରେ ଲକ୍ଷ୍ମୀର ବାସ ହୁଏ ନାହିଁ, ଅର୍ଥାତ୍ ଲକ୍ଷ୍ମୀ କେଉଁ ଘରେ ରହନ୍ତି ନାହିଁ। ସର୍ବପ୍ରଥମେ ଯେଉଁ ଘରେ ମା ବାପାଙ୍କର ଆଦର କରାଯାଏ ନାହିଁ, ହତାଦର କରାଯାଏ, ସେ ଘର ଲକ୍ଷ୍ମୀ ତ୍ୟାଗ କରନ୍ତି। ଯେଉଁ ଘରେ ଗୁରୁ ଏବଂ ଅତିଥିଙ୍କର ଅପମାନ ହୁଏ, ସେ ଘରେ ମଧ୍ୟ ଲକ୍ଷ୍ମୀ ତ୍ୟାଗ କରନ୍ତି। ଅତ୍ୟାଧିକ କ୍ରୋଧ କରୁଥିବା ବ୍ୟକ୍ତି ଘରୁ ଲକ୍ଷ୍ମୀ ତ୍ୟାଗ କରିଥାନ୍ତି। ଯାହାର କଥା ଉପରେ, ବାଣୀ ଉପରେ ସଂଯମତା ନଥାଏ, ସେ ଘରୁ ମଧ୍ୟ ଲକ୍ଷ୍ମୀ ତ୍ୟାଗ କରିଥାନ୍ତି। ଏବଂ ଯେଉଁମାନେ ପଡ଼ୋଶୀମାନଙ୍କ ସହିତ ଉତ୍ତମ ବ୍ୟବହାର କରନ୍ତି ନାହିଁ, ସେ ଘରୁ ମଧ୍ୟ ଲକ୍ଷ୍ମୀ ଚାଲି ଯାଇଥାନ୍ତି। ଯେଉଁ ଲୋକର ଗର୍ବ ଅହଙ୍କାର ଏତେ ଥାଏ ଯେ ସେ କାହାକୁ ମାନେ ନାହିଁ, କାହା କଥା ଶୁଣିବାକୁ ପସନ୍ଦ କରେ ନାହିଁ, ସେ ଘର ମଧ୍ୟ ଲକ୍ଷ୍ମୀ ତ୍ୟାଗ କରନ୍ତି। ଏବଂ ଯେଉଁମାନଙ୍କ ରୋଷେଇ ଘରେ ଅଇଁଠା ଥାଳି ରହିଥାଏ, ଶୋଇପଡ଼ିଥାନ୍ତି, ସେ ଘରେ କେବେ ଲକ୍ଷ୍ମୀ ରହନ୍ତି ନାହିଁ। ଯେଉଁମାନେ ଲକ୍ଷ୍ମୀଙ୍କ ସହିତ ନାରାୟଣଙ୍କ ପୂଜା କରନ୍ତି ନାହିଁ, ସେ ଘର ମଧ୍ୟ ଲକ୍ଷ୍ମୀ ତ୍ୟାଗ କରନ୍ତି। ସୂର୍ଯ୍ୟାସ୍ତ ସମୟରେ ଯେଉଁମାନେ ଝାଡ଼ୁ ବା ଭୋଜନ କରନ୍ତି, ସେ ଘର ଲକ୍ଷ୍ମୀ ତ୍ୟାଗ କରନ୍ତି। ଏବଂ ଶେଷରେ ସନ୍ଧ୍ୟା ସମୟରେ ଯିଏ ଲୁଣଦାନ କରେ, ସେ ଘର ମଧ୍ୟ ଲକ୍ଷ୍ମୀ ତ୍ୟାଗ କରନ୍ତି। ଭାବୁଛି ଆପଣ ଏଥିରୁ ନିଶ୍ଚିନ୍ତ ଭାବରେ କିଛି ଗ୍ରହଣ କରିବେ, ନିଜ ଜୀବନରେ ଉତାରିବେ। ଓମ୍ ଶାନ୍ତି।